ପାଖେଇଲାଣି ଝାରସୁଗୁଡ଼ା ଉପନିର୍ବାଚନ। ବଢୁଛି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଲୋକପ୍ରିୟତା। ଗାଁ ଗାଁରେ ମିଳୁଛି ଆଶୀର୍ବାଦର ବର୍ଷା। ନାଚ ଗୀତ ସହ ଫୁଲ ଚନ୍ଦନ ଦେଇ ଲୋକେ କରୁଛନ୍ତି ସ୍ୱାଗତ। ସ୍ଥାନୀୟ ଅଞ୍ଚଳବାସୀଙ୍କ ବିକାଶକୁ ଫୋକସ୍। ଅନ୍ୟ ଦଳର ପ୍ରାର୍ଥୀ ବି କରୁଛନ୍ତି ପ୍ରଚାର। ଖଣ୍ଡଗିରି ଥାନା ବାହାଦଲପୁରରେ ବିଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ମୃତକ ଡ୍ରାଇଭର ଭାବେ କାମ କରୁଥିବା କଳାପଥରର ଅଶୋକ ସେଠୀ। ନିଶାସକ୍ତ ଅବସ୍ଥାରେ ଆଉ ଜଣେ ଡ୍ରାଇଭର ମାରିଥିବା ସୂଚନା। ଅଭିଯୁକ୍ତ ଜଗନ୍ନାଥ ଧୀବର ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। କର୍ଣ୍ଣାଟକ କୁରୁକ୍ଷେତ୍ର ସିଏମ୍ ଫେସ୍କୁ ନେଇ ଛକାପଞ୍ଝା। ମୁଖ୍ୟମନ୍ତ୍ରୀ ଭାବେ ଜନତାଙ୍କ ପ୍ରଥମ ପସନ୍ଦ କଂଗ୍ରେସ। ଭ୍ରଷ୍ଟାଚାରରେ ଟପ୍ରେ ବିଜେପି। ସର୍ଭେରେ ଭୋଟରଙ୍କ ମତ 40%ଙ୍କ ପସନ୍ଦ ସିଦ୍ଧରାମୈୟା। ବୋମାଇଙ୍କୁ 22%, କୁମାରସ୍ୱାମୀଙ୍କ ସପୋର୍ଟରେ 15% ଭୋଟର। ଦୁର୍ନୀତିଗ୍ରସ୍ତ ଦଳ ଭାବେ ବିଜେପିକୁ 59%ଙ୍କ ଭୋଟ। ଓଡ଼ିଶା ସୀମାନ୍ତ ଆନ୍ଧ୍ରର ଇଚ୍ଛାପୁରମରେ ଭୁଶୁଡ଼ିଲା ବ୍ରିଜ୍। ଗ୍ରାନାଇଟ୍ ବୋଝେଇ ଟ୍ରକ୍ ଯିବାବେଳେ ଅଘଟଣ, ଡ୍ରାଇଭର ଆହତ। 1929 ମସିହାରେ ବାହୁଦା ନଦୀ ଉପରେ ବ୍ରିଟିଶ ତିଆରି କରିଥିଲେ ବ୍ରିଜ୍। ଜାତୀୟ ରାଜପଥ 16 ଦେଇ ଯାତାୟାତ ଦୀର୍ଘ ଦିନ ଧରିଥିଲା ବିପଦ ସଂକୁଳ ଅବସ୍ଥାରେ। ଧରାପଡୁଛି ଛତିଶଗଡ଼ ସରକାରଙ୍କ ମନମାନି। କଲମାରେ ପୁଣି କଲା ଯୁକ୍ତିତର୍କ। ଗତକାଲି ଟ୍ରିବ୍ୟୁନାଲ ଟିମ୍ ଆସିବା ପୂର୍ବରୁ ଖୋଲି ଦେଇଥିଲା କଲମାର 19 ଗେଟ୍। ଆଜି ବିବାଦୀୟ କେଲୋ ପ୍ରକଳ୍ପ ଯିବ ଟ୍ରିବ୍ୟୁନାଲ। ଅଣମୌସୁମୀ କାଳରେ ବନ୍ଦ ରହିଛି ଡ୍ୟାମ୍ର ସବୁ ଗେଟ୍। ବଢ଼ିଲା ଗୋ ଫାଷ୍ଟ ଫ୍ଲାଇଟ୍ ସଙ୍କଟ। ଶ୍ରୀନଗର ଓ ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଦୁଇଟି ବିମାନ ସୁରଟ ବିମାନ ବନ୍ଦରକୁ ହେଲା ଡାଇଭର୍ଟ। ଦେବାଳିଆ ଘୋଷଣା କରିବାକୁ ନିଜ ଆଡୁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲଙ୍କ ନିକଟରେ ଆବେଦନ କରିଛି କମ୍ପାନୀ। କାରଣ ଦର୍ଶାଅ ନୋଟିସ୍ ଜାରି। ଭୁବନେଶ୍ୱର ନୟାପଲ୍ଲୀ ଜମି ଜବରଦଖଲ ଘଟଣା। ଦଲାଲ ରାଘବ ଜେନାକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ପୁରୀ ଜିଲ୍ଲାରେ ଏକ ପରିତ୍ୟକ୍ତ ଘରେ ଲୁଚି ରହିଥିଲା ଅଭିଯୁକ୍ତ। ପୋଲିସକୁ ଦେଖି ଉଠାଇଥିଲା ବନ୍ଧୁକ। ନୟାପଲ୍ଲୀରେ ପ୍ଲଟ ଦଖଲ ଲାଗି ନିୟୋଜିତ କରିଥିଲା 100ରୁ ଅଧିକ ବାଉନ୍ସର। ଫନି ବାତ୍ୟାକୁ ପୁରିଲା 4 ବର୍ଷ। 2019 ଆଜିର ଦିନରେ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା ସାଇକ୍ଲୋନ୍। ଓଡ଼ିଶା, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶର ପ୍ରାୟ 24 ଜିଲ୍ଲା ହୋଇଥିଲା ପ୍ରଭାବିତ। 1 କୋଟି 6 ଲକ୍ଷ ଲୋକ ହୋଇଥିଲେ କ୍ଷତିଗ୍ରସ୍ତ। ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ମିଶନ ଥିଲା ସଫଳ।